ଭୁବନେଶ୍ୱରର ବାଳକାଟି ଅନ୍ତର୍ଗତ ଚାରିମାଣିଆ ରଥିଜେମାଠାରେ ଠାକୁର ଶ୍ରୀ ଶ୍ରୀ ଗୋପୀନାଥ ଦେବଙ୍କ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠାର 35ତମ ବାର୍ଷିକ ମହୋତ୍ସବ ରୀତିନୀତିରେ ଶେଷ ହୋଇଛି। 4 ଦିନ ଧରି ରଥିଜେମା ଗ୍ରାମ ଏହି ଆଧ୍ୟାତ୍ମିକ ମହୋତ୍ସବକୁ ନେଇ ଚଳଚଞ୍ଚଳ ହୋଇଉଠିଥିଲା। ପ୍ରଭାତରୁ ନାନା ଦେବକର୍ମ ସହିତ ଠାକୁର ଗୋପୀନାଥଙ୍କର ସେବା ପୂଜା ଓ ଯଜ୍ଞକର୍ମରେ ବ୍ରାହ୍ମଣ ପଣ୍ଡିତମାନେ ଲାଗି ପଡ଼ିଥିଲେ। ରଥିଜେମା ଗ୍ରାମର ଗ୍ରାମବାସୀମାନେ ଭକ୍ତି ଓ ନିଷ୍ଠାର ସହିତ ଏହି ମହନୀୟ ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ଆୟୋଜନ କରି ନିଜ ଜୀବନକୁ ଧନ୍ୟ ମଣନ୍ତି।
ଆଧ୍ୟାତ୍ମିକ ଅନୁଷ୍ଠାନକୁ ଆପଣ ଦେଖୁଛନ୍ତି, ଇଏ 2000 ମସିହାରୁ ପ୍ରାୟ ଆରମ୍ଭ ହୋଇଛି। ଏ ମନ୍ଦିର ଏତେ ବଡ଼ ନଥିଲା, ଛୋଟ ଥିଲା। ମୁଁ 2000 ମସିହାରେ ଏ ମନ୍ଦିର ତଥା ବିଗ୍ରହ ପ୍ରତିଷ୍ଠା କରାଗଲା ଏବଂ ଏ ମନ୍ଦିରରେ ରାଧାକୃଷ୍ଣ ପୂଜା ପାଆନ୍ତି ଏବଂ ପତିତ ପାବନ ହିସାବରେ ଜଗନ୍ନାଥ ମହାପ୍ରଭୁ ପୂଜା ପାଆନ୍ତି। ଏ ମନ୍ଦିରର ନାଁଟି ହେଉଛି ଗୋପୀନାଥ ଦେବ ମନ୍ଦିର। ଏ ମନ୍ଦିର 2000 ମସିହା ପୂର୍ବରୁ ଛୋଟ ଥିଲା। 2000 ମସିହା ପରେ 2000 ମସିହାରେ ଏ ମନ୍ଦିର ନିର୍ମାଣ ସରିଲା ଏବଂ ବଡ଼ ବିଗ୍ରହ ମଧ୍ୟ ଆସିକି 2000 ମସିହାରେ ପ୍ରତିଷ୍ଠା କରାଗଲା। ଏ ମନ୍ଦିରକୁ ପ୍ରତିଷ୍ଠା କରିବା ପାଇଁ ଗଜପତି ମହାରାଜ ପୁରୀ ସେ ଆସିଥିଲେ। ଗଜପତି ମହାରାଜ କହିଥିଲେ ଯେ ମନ୍ଦିର ପ୍ରତିଷ୍ଠା ସାଙ୍ଗରେ ପ୍ରତ୍ୟେକ ବର୍ଷ ସତ୍ସଙ୍ଗର ଆୟୋଜନ କରିବ, କାହିଁକିନା ସତ୍ସଙ୍ଗରେ ଭଲ ମନ୍ଦ, ପାପ ପୁଣ୍ୟ, ଧର୍ମ ଅଧର୍ମର ଆଲୋଚନା କରାଯାଏ। କାରଣ ଯେତେବେଳେ ସମାଜ ବା ମଣିଷ ବୁଝିପାରିବ ଭଲ ମନ୍ଦର ଭାବାର୍ଥକୁ, ଧର୍ମ ଅଧର୍ମର ଭାବାର୍ଥକୁ, ପାପ ପୁଣ୍ୟର ଭାବାର୍ଥକୁ, ସେତେବେଳେ ସେ ପରିବର୍ତ୍ତନ ହେବ। ନହେଲେ କାହିଁ ସେ ପରିବର୍ତ୍ତନ ହେବ? ସେ ଯାହା କହୁଛି ଠିକ୍ କହୁଛି ଭାବିବ। ସେ ତ ବୁଝିପାରିବ ଭଲ କାର୍ଯ୍ୟ କଲେ ଆମକୁ ଏଇ ରେଜଲ୍ଟ ମିଳିବ, ଖରାପ କାର୍ଯ୍ୟ କଲେ ଏଇ ରେଜଲ୍ଟ ମିଳିବ। ସେତେବେଳେ ସେ ପରିବର୍ତ୍ତନ ହେବ ଏବଂ ଶୃଙ୍ଖଳିତ ହେବ, ସଂସ୍କାରିତ ହେବ।
ବିଶ୍ୱଶାନ୍ତି ମହାଯଜ୍ଞର ପ୍ରଥମ ଦିବସରେ ଜଳଯାତ୍ରା, ସୂର୍ଯ୍ୟପୂଜା, ଗୋପୂଜା, ମଣ୍ଡଳାଧିବାସ ପରେ ଯଜ୍ଞନାରାୟଣଙ୍କର ଉଦ୍ଦେଶ୍ୟରେ ଆହୁତି ପ୍ରଦାନ କରାଯାଇଥିଲା। ଅନ୍ୟପଟରେ ସନ୍ଧ୍ୟାରେ ହରିକଥା କାର୍ଯ୍ୟକ୍ରମରେ କୁନି ପ୍ରବଚକ କେଶବ ଦାସ ଦ୍ୟୁତିକୃଷ୍ଣ ପ୍ରବଚନ ପ୍ରଦାନ କରିଥିଲେ। ଗ୍ରାମର ଆବାଳ ବୃଦ୍ଧ ବନିତା ଉତ୍ସବ ମଞ୍ଚ ଆଗରେ ବସି ରହି ହରିପ୍ରେମରେ ନିଜକୁ ହଜେଇ ଦେଇଥିଲେ। ପ୍ରବଚନ ଶେଷରେ ବ୍ରାହ୍ମଣ ପଣ୍ଡିତମାନେ ଠାକୁରଙ୍କ ଉଦ୍ଦେଶ୍ୟରେ ଆଳତି ପ୍ରଦାନ କରିଥିଲେ। ସମସ୍ତ ଭକ୍ତମଣ୍ଡଳୀ ଏହି ଆଳତି ଦର୍ଶନ କରିବା ପରେ ଠାକୁରଙ୍କ ପାଖରେ ନିଜକୁ ସମର୍ପି ଦେଇଥିଲେ।
ଏ ବର୍ଷ ଆମେ 23ତମ ବାର୍ଷିକ ଉତ୍ସବ ପାଳନ କରୁଛୁ। 23ତମ ବାର୍ଷିକ ଉତ୍ସବରେ ଆମର ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୁଅନ୍ତି ଏବଂ ତତ୍ସହିତ ଆମ ସତ୍ସଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୁଅନ୍ତି ପ୍ରତ୍ୟେକ ବର୍ଷ। ସତ୍ସଙ୍ଗ କାର୍ଯ୍ୟକ୍ରମ ଏଇଥିପାଇଁ ଆମେ କରୁ ଯେ ମଣିଷ ସମାଜକୁ ଶୃଙ୍ଖଳିତ କରିବା ପାଇଁ, ବିଶେଷ କରି ମାଆମାନଙ୍କୁ ଆମେ ଟିକିଏ ଅଧିକ ଧ୍ୟାନ ଦେଉ ବସିବା ପାଇଁ, କାରଣ ମାଆମାନେ ହେଉଛନ୍ତି ଏ ସମାଜ ଗଢ଼ିବାର ମୁଖ୍ୟ ପୁରୋଧା। କାରଣ ଗୋଟେ ପିଲା ସବୁବେଳେ ତା'ର ଅଧିକ ସମୟ ବ୍ୟୟ କରିଥାଏ ତା'ର ମା ସାଙ୍ଗରେ। ସେଥିପାଇଁ ଆମେ ମାଆମାନଙ୍କୁ ଆଗ ପ୍ରାୟୋରିଟି ଦେଉ ବସିବା ପାଇଁକି ଏ ସତ୍ସଙ୍ଗରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।